ଏନ୍ସିବିରେ ହାଜର ହେଲେ ଦୀପିକା ପାଦୁକୋନ। ଆଜି ଦୀପିକାଙ୍କୁ ଏନ୍ସିବି 5ରୁ 6ଟି ଦିଗକୁ ନେଇ ପ୍ରଶ୍ନ କରିପାରେ। ମ୍ୟାନେଜର କରିଶ୍ମାକୁ ଦୀପିକା ଡ୍ରଗ୍ସ କାହା ପାଇଁ ମାଗିଥିଲେ? ଡ୍ରଗ୍ସ ସିଏ ନିଅନ୍ତି ନା ଆଉ କାହାକୁ ଦେଇଥିଲେ? ସୁଶାନ୍ତ ଡ୍ରଗ୍ସ ନେଉଥିବା ସେ ଜାଣିଥିଲେ କି? କ୍ୱାନ୍ କମ୍ପାନୀର କର୍ମଚାରୀ ଡ୍ରଗ୍ସ ଯୋଗାଣରେ ସାମିଲ ଥିଲେ କି? ଏସବୁ ଦିଗକୁ ନେଇ ଆଜି ଦୀପିକାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବ ଏନ୍ସିବି। ତେବେ ଆଜି ସକାଳ 9ଟା 45 ମିନିଟ୍ରେ ଅଭିନେତ୍ରୀ ଦୀପିକା ପାଦୁକୋନ ଏନ୍ସିବିରେ ହାଜର ହୋଇଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ଡ୍ରଗ୍ସ କାରବାରକୁ ନେଇ ଚାଲିଥିବା ତଦନ୍ତ ସଂକ୍ରାନ୍ତରେ ତାଙ୍କୁ ପଚରାଉଚରା ହେବା ସହ ଏହା ବ୍ୟତୀତ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସମେତ ସାରା ଓ ଶ୍ରଦ୍ଧାଙ୍କୁ ବି ଆଜି ହାଜର ପାଇଁ ସମନ କରିଛି ଏନ୍ସିବି। ତେବେ ପୂର୍ବରୁ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ଏବଂ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତେବେ ପ୍ରକାଶଙ୍କୁ ଆଜି ପୁଣି ହାଜର ହେବାକୁ ସମନ ଦିଆଯାଇଛି। ଗୋଆରେ ଥିବା ଦୀପିକା ପାଦୁକୋନ ଗତ ଗୁରୁବାର ଦିନ ରଣବୀର ସିଂଙ୍କ ସହ ମୁମ୍ବାଇରେ ପହଞ୍ଚିଥିଲେ। ତେବେ ଗତ ବୁଧବାର ଦିନ ତାଙ୍କୁ ଏନ୍ସିବି ସମନ ଦେଇଥିଲା। ସେହିଦିନ ଶ୍ରଦ୍ଧା କାପୁର, ସାରା ଅଲି ଖାନ ଏବଂ ରକୁଲପ୍ରୀତ ସିଂଙ୍କୁ ମଧ୍ୟ ସମନ କରାଯାଇଥିଲା। ତେବେ 28 ଅକ୍ଟୋବର 2017 ହ୍ୱାଟ୍ସଆପ୍ ଚାଟ୍ରେ ମ୍ୟାନେଜର କରିଶ୍ମାକୁ ମାଗିଥିବା ଡ୍ରଗ୍ସ ଏବେ ଦୀପିକାଙ୍କ କ୍ୟାରିୟରରେ କଣ୍ଟା ସାଜିଛି। ତେବେ ଡ୍ରଗ୍ସ ରିଙ୍ଗକୁ ନେଇ ବିଟାଉନ୍ ଏବେ ଘାଣ୍ଟୁଛି ଏନ୍ସିବି। ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଗତକାଲି ଅଭିନେତ୍ରୀ ରକୁଲ ପ୍ରୀତଙ୍କୁ 4 ଘଣ୍ଟା ଓ କରିଶ୍ମାକୁ 7 ଘଣ୍ଟା ଜେରା କରିଥିଲା ଏନ୍ସିବି। ସେହିପରି ଧର୍ମା ପ୍ରଡକ୍ସନର ଅନ୍ୟତମ କାର୍ଯ୍ୟକାରୀ ନିର୍ଦ୍ଦେଶକ କ୍ଷିତିଜୀଙ୍କୁ ଜେରା ପରେ ଅଟକ ରଖାଯାଇଛି। ଏହାଛଡ଼ା ଅନ୍ୟ ଜଣେ ଠିକା କର୍ମଚାରୀ ଅନୁଭବ ଚୋପ୍ରାଙ୍କୁ ବି ପଚରା ଉଚରା ହୋଇଛି। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାକୁ ଗୁରୁତର ସହ ନେଇ ଏନ୍ସିବି ଖୋଳତାଡ଼ କରୁଥିବା ବେଳେ ଏଥିରେ ଆହୁରି ବଡ଼ ବଡ଼ ନାଁ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।